ଦେବୀ ଆରାଧନାରେ ଆଲତୀର ଗୁରୁତ୍ୱ ରହିଛେ। ପଞ୍ଚବାଦ୍ୟ ବାଜେଇ କରି ଯେତେବେଲେ ମାଙ୍କର ଆରାଧନା ହେସି, ମୁନୁଷ ଭାବସି ଯେ ସେ ନିଜେ ନିଜକୁ ମାଙ୍କର ପାଖେ ସମର୍ପି ଦେଇଛେ। ଆମର୍ ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ ହଉଛନ୍ ମାଁ ସମଲେଶ୍ୱରୀ। ମାଙ୍କର ମନ୍ଦିରେ ଯେତେବେଲେ ଆଲତୀ ହେସି, ଚାରିଆଡ଼େ ଗଜଗଜେଇ ଯାଏସି ବାଦ୍ୟର ତାଲେ ତାଲେ। ତ ଆଜି ମୁଇଁ ଆସିକରି ପହଞ୍ଚି ଯାଇଛେ ଆମର ସମ୍ବଲପୁରର ମାଁ ସମଲେଶ୍ୱରୀଙ୍କର ମନ୍ଦିରେ। ଇନ ଆଲତୀ କେନ୍ତା ହେସି ଦେଖମା ଆଜିର ଏପିସୋଡ ନ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ମୋର୍ ସାଙ୍ଗେ ଏବେ ଅଛନ୍ ସମଲେଶ୍ୱରୀ ମନ୍ଦିର ମୁଖ୍ୟ ପୂଜକ ଅମ୍ବିକା ରାୟ ଆଜ୍ଞା। ଚାଲୁନ୍ ତାଙ୍କର ସାଙ୍ଗେ କଥା ଲାଗମା। ଜୁହାର ଆଜ୍ଞା, ପହରାକେ ଆପଣଙ୍କୁ ସ୍ୱାଗତ। ତ ଆଜ୍ଞା, ଯେନ୍ ମାଙ୍କର ମନ୍ଦିରେ ଆଲତୀ ହେସି, କେନ୍ତା କାଣା ହିସାବେ ହେସି?
ଦେଖୁନ୍, ଆମର୍ ଆଲ୍‌ତୀ ଯେନ୍ ହଉଛେ ମା'ର୍ ମନ୍ଦିର୍‌ନୁ, ଇଟା 30-35 ବର୍ଷ ହଉଛେ ଟାଇମ୍ ମାନେ ଫିକ୍ସ କରାହେଇଛେ କି ଭୋର୍ 5 ବଜେ ଆମେ ଆଲ୍‌ତୀ କର୍ମୁ, ଯେନ୍ଟାକି ମଙ୍ଗଳ ଆଲ୍‌ତୀ କହେସୁଁ। ଆଉ ଗୁଟେ ଆଲ୍‌ତୀ ହେସି ସନ୍ଧ୍ୟା 8 ବଜେ, ଯେନ୍ଟାକି ଆମେ ସନ୍ଧ୍ୟା ଆଲ୍‌ତୀ କହେସୁଁ। ଆଉ ସେଠି ସକାଲୁ ଯେନ୍ ଆଲ୍‌ତୀ ଯେନ୍ କରସୁଁ, ବେଶୀ ନାଇଁ, ଗୁଟେ ନାଗରା ବାଜସି ଆଉ ଗୁଟେ ତାସା ବାଜସି ଆଉ ଘଣ୍ଟ ବାଜସି, ଶଙ୍ଖ ବାଜସି। ହେଲେ ସନ୍ଧ୍ୟା ଆଲ୍‌ତୀ ଯେନ୍ ହେସି, ମାନେ ବହୁତ ବଢ଼ିଆ ଲାଗ୍ସି ସେଥି। କାଁ କରି ବଡ଼୍ ବଡ଼୍ ନାଗରା ତିନିଟା ବାଜସି, ତାସା ଯୋଡ଼େ ବାଜ୍ବା, ଘଣ୍ଟ ଆଠଟା ଖଣ୍ଡେ ବାଜ୍ବା, ଶଙ୍ଖ ଯୋଡ଼େ ବାଜସି ଆଉ ଘଣ୍ଟି ବାଜସି। ରୋଡ଼େ ଯେନ୍ ଲୋକ୍ ବି ଚାଲି ଯାଉଥିବେ, ସେମାନେ କାଣା ହଉଛେ ବୋଲି ଦେଖସନ୍, ଯେମାନେ ନାଇଁ ଜାନିଥିବେ, ଯେତେବେଲେ ଜାନବେ ଆଲ୍‌ତୀ ହଉଛେ ବୋଲିକିରି, ଯାହା ହଉ ଭାଗ୍ୟଟେ କରୁଛୁଁ ଯେ ଆଲ୍‌ତୀ ବୋଲିକି ଆମେ ଇଆଡ଼ୁ କ୍ରସ୍ କରୁଛୁଁ ବୋଲସନ୍। ଆଉ ଲୋକ୍ ରୋଡ଼େ ଠିଆ ହେଇକିରି ହାତ ଯୁଡ଼ିକି ଠିଆ ହେଇଥିସନ୍। ଆଲ୍‌ତୀ ସରିଲେ ସେମାନେ ଅତି ଖୁସିରେ ପ୍ରସାଦ ପାଇକି ଯାଏସନ୍ ସେମାନେ।
ଆମର ସାଙ୍ଗେ ବି ଅଛନ୍ ସମଲେଶ୍ୱରୀ ମନ୍ଦିରର ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କର ସାଙ୍ଗେ ଆଜି କଥା ଲାଗମା। ଜୁହାର ଆଜ୍ଞା, ପହରାକେ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦେବେ।
ତ ମୋର୍ ନାଁଟା ହଉଛେ Premraj Panigrahi, Executive Officer, Samaleswari Temple Trust Board.
ତ ଆଜ୍ଞା, ଯେନ୍ ଆମର ସମଲେଶ୍ୱରୀ ମନ୍ଦିରରେ ଯେନ୍ ଆଲତୀ ହେସି, କେନ୍ତା କାଣା ହିସାବେ ମାଙ୍କର ଆଲତୀ ହେସି?
ମାଙ୍କର ଆଳତୀଟା ଆମର୍ ପ୍ରତିଦିନ ସନ୍ଧ୍ୟା 8ଟାରେ ହୁଏ। 8ଟାରେ ଆମେ ଏଇ ଲକଡାଉନ୍ ପିରିୟଡ଼ରୁ ଯେନ୍ତା ଦର୍ଶକମାନଙ୍କର ଦର୍ଶନ କରବାର୍ ଲାଗି ସୁବିଧା ନାଇଁ ପାଇଲେ, ସେଥିର୍ଲାଗି ଆମେ ଗୋଟେ ଜିନିଷ୍ କରିଛୁଁ, ଲାଇଭ୍ ଟେଲିକାଷ୍ଟ କରାହଉଛେ। ଆର୍ ଲାଇଭ୍ ଟେଲିକାଷ୍ଟରେ ଆମେ ମାଙ୍କର ଆଳତୀ ଯାହା ବି ହଉଛେ, ସେଟା ଲାଇଭ୍ କରିକିରି କରାହଉଛେ।
ଯେତେବେଲେ ମାଙ୍କର ଆଲତୀ ହଉଥିସି, ବାଟେ ଗଲା ଲୋକ୍ ବି ଥରେ ଅଟକି କରି ସେଟା ଶୁନସନ୍। ଆମର ଇନର୍ ବାଜାର ତାଲ ଯେନ୍ଟା ରହିଛେ, ଯେନ୍ତା ପଞ୍ଚବାଦ୍ୟ ବାଜି ବସଲେ କି ସମସ୍ତେ ଭକ୍ତମାନେ ଏନ୍ତା ଲାଗ୍ସି ଯେ ଯେନ୍ତା ଆମର୍ ରକତ ତାତି ଉଠୁଛେ। ତ ଆଉ ମାଙ୍କର ସାଙ୍ଗେ ନିଜର ମନ ମିଶି ଯାଉଛେ। ତ ଆଜିର ଏପିସୋଡରେ ଆପଣମାନେ ଦେଖିଲେ କେନ୍ତା କରି ଆମର ସମଲେଇ ମନ୍ଦିରେ ମାଙ୍କର ଆଲତୀ ହଉଛେ। ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜନାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆପଣମାନେ ଯଦି ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।